ରବୀନ୍ଦ୍ର କୁମାର ପାତ୍ର। ସାର୍, ସୋସାଇଟିରେ ଆଜିକି 15-20 ଦିନ ହେଲା ଧାନ ଆମେ ପକେଇକି ବସି ରହିଛୁ। ଉପରେ ବର୍ଷାର ଯେଉଁ ପ୍ରକାର ପ୍ରାଦୁର୍ଭାବ, ତଳେ ଆଜ୍ଞା ଗୋରୁ ଛେଳି ଧାନ ଖାଉଛନ୍ତି। ସମ୍ପାଦକ ମହୋଦୟକୁ ବାରମ୍ବାର ଫୋନ୍ କରିବାକୁ ଉଠୁନାହାନ୍ତି ଏବଂ ସେ ବି ସମବାୟ ସଂସ୍ଥାକୁ ଆସୁନାହାନ୍ତି। 3 ମାସ ଧରି ଲୁଚକାଳି ଖେଳ ଖେଳୁଛନ୍ତି। 10 ଥର 20 ଥର ଫୋନ୍ କଲେ ହୁଏତ ଥରେ ଅଧେ ଉଠେଇଦେବେ, କହିଦେବେ କ'ଣ କରିବା, ମଣ୍ଡିରୁ ଗାଡ଼ି ଆସୁନି, ମିଲର ଗାଡ଼ି ପଠାଉନି, ମୁଁ କ'ଣ କରିମି, ତୁମେ ବରଂ ମିଲିକି ନେଇଯାଅ। ଆମକୁ ବାଧ୍ୟ କରୁଛନ୍ତି ମିଲି ନେବା ପାଇଁ। ରବୀନ୍ଦ୍ର କୁମାର ପାତ୍ର। ସାର୍, ସୋସାଇଟିରେ ଆଜିକି 15-20 ଦିନ ହେଲା ଧାନ ଆମେ ପକେଇକି ବସି ରହିଛୁ। ଉପରେ ବର୍ଷାର ଯେଉଁ ପ୍ରକାର ପ୍ରାଦୁର୍ଭାବ, ତଳେ ଆଜ୍ଞା ଗୋରୁ ଛେଳି ଧାନ ଖାଉଛନ୍ତି। ସମ୍ପାଦକ ମହୋଦୟକୁ ବାରମ୍ବାର ଫୋନ୍ କରିବାକୁ ଉଠୁନାହାନ୍ତି ଏବଂ ସେ ବି ସମବାୟ ସଂସ୍ଥାକୁ ଆସୁନାହାନ୍ତି। 3 ମାସ ଧରି ଲୁଚକାଳି ଖେଳ ଖେଳୁଛନ୍ତି। 10 ଥର 20 ଥର ଫୋନ୍ କଲେ ହୁଏତ ଥରେ ଅଧେ ଉଠେଇଦେବେ, କହିଦେବେ କ'ଣ କରିବା, ମଣ୍ଡିରୁ ଗାଡ଼ି ଆସୁନି, ମିଲର ଗାଡ଼ି ପଠାଉନି, ମୁଁ କ'ଣ କରିମି, ତୁମେ ବରଂ ମିଲିକି ନେଇଯାଅ। ଆମକୁ ବାଧ୍ୟ କରୁଛନ୍ତି ମିଲି ନେବା ପାଇଁ। ରବୀନ୍ଦ୍ର କୁମାର ପାତ୍ର। ସାର୍, ସୋସାଇଟିରେ ଆଜିକି 15-20 ଦିନ ହେଲା ଧାନ ଆମେ ପକେଇକି ବସି ରହିଛୁ। ଉପରେ ବର୍ଷାର ଯେଉଁ ପ୍ରକାର ପ୍ରାଦୁର୍ଭାବ, ତଳେ ଆଜ୍ଞା ଗୋରୁ ଛେଳି ଧାନ ଖାଉଛନ୍ତି। ସମ୍ପାଦକ ମହୋଦୟକୁ ବାରମ୍ବାର ଫୋନ୍ କରିବାକୁ ଉଠୁନାହାନ୍ତି।